ସାଙ୍ଗମାନେ, ଖାଇ ପିଇକି ତ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଦୋକାନକୁ, ସାନ ଭାଇ ଦୋକାନଠିକି ଯିବା। ସାଙ୍ଗ ବି ଆଜି ଯାଇଛି ଭିଣେଇ ଦୋକାନଠି, କାହିଁକିନା ଯେହେତୁ ଲୋକ ନାହାନ୍ତି, ସାଙ୍ଗ ଆଇଛି ହେଲ୍ପ କରିବ। ମୁଁ ବାଧ୍ୟ ହେଇ ସେଥିପାଇଁ ଏକୁଟିଆ ଆଜି କାମକୁ ଯାଇଥିଲି। ଅନିଲ ଭାଇର ମୋର ଯାଇଥିଲୁ। ବାଧ୍ୟ ହୋଇ ଦୁଇଟା ପିଲା ରଖିବାକୁ ପଡ଼ୁଛି ଆଉ, କାରଣ ଆମ ଠିକାଦାର ତ ପିଲା ଦେଉଛି କିଛି ନାହିଁ ମାନେ, କିନ୍ତୁ ସାଙ୍ଗଟା ଟିକେ ଠିକ୍ ଖାପ ଖାଉଛି, ଯେହେତୁ କାମ କରିବା ପ୍ରାକ୍ଟିସ୍ ହେଇଗଲାଣି ନା। ଆଉ ଯେଉଁ ପିଲା ମୋତେ ପରିଶ୍ରମ ପଡ଼ିଯାଉଛି। ହଉ ଚାଲ ଯିବା ଦୋକାନଠି, ଦେଖିବା ସାଙ୍ଗ କ'ଣ କରୁଛି ଆଜି। ଆମ ରାସ୍ତା ଖରାପ ଯୋଗୁଁ ସ୍କୁଟିଟା ଯାଇପାରୁନି ଆମ ବିଲ୍ଡିଂ ଭିତରକୁ, ସେମିତି ବାଧ୍ୟ ହେଇ ସାଙ୍ଗ ଏଠି ସ୍କୁଟି ରଖିକି ଯାଉଛି। ଆଉ ବାପା ଡ୍ୟୁଟି ବର୍ତ୍ତମାନ କ୍ୟୁଟି ନାଁ ଦିଆହେଇଛି। ଖରା ମାନେ ଅଲଗା ପ୍ରକାର ଖରା ହେଉଛି। ଆଉ ଦୋକାନଟା ଆସିକି ପହଞ୍ଚି ସାଙ୍ଗ ଧୁଆ କ'ଣ କରୁଛ?
ଦେଖୁଛ, ମୁଁ ଧୋଉଛି।
ତୁ ଆଜି ଏଇଠି ପଳେଇ ଡ୍ୟୁଟି କରିବାକୁ?
କହିବୁ କ'ଣ କରୁଛୁ?
ତୁ ଆଜି ଏଇଠି ଡ୍ୟୁଟି କରିବାକୁ ଏଇଠି ପଳେଇ ଆଇଛୁ? ହଁ ଓଇ, 4ଟା ଓଟି କରିବାକୁ ଯିବୁ? ଓଟି କରିବାକୁ ଯିବୁ?
ଗଲା ଆସୁ 3ଟା, 3:30, 3ଟା। ଖାଇଲା ଆସିବୁ 10 15, ଗାଧେଇଲା ଆସିବୁ ଅଧଘଣ୍ଟା।
ତୋର ପଇସା ଅଧିକ ହେଇଗଲାଣି ନା, ତୁ କାହିଁ ଯିବୁ ନା ଭାଇ? ରାତିରେ କମ୍ପାନୀ, ସକାଳେ ଏଇଠି ହେଲେ ହେଲା ହେଇନି। ଫାଇନାଲି ସାଙ୍ଗମାନେ, ଦୋକାନ ତ ବନ୍ଦ ହେଇଯାଇଛି। ବର୍ତ୍ତମାନ ଘରକୁ ପଳେଇ ଆସିଛି, ଖାଲି ଲେମ୍ବୁଟା ନେଇକି ପଳେଇ ଆସିଲି। ଆଉ କ'ଣ ଭିଡ଼ିଓ କରିବି? ଦୋକାନ ତ ବନ୍ଦ ହେଇଗଲାଣି। ସାଙ୍ଗ ଧୁଆ ଧୁଇ କରିଥିଲା, ତାପରେ ଉଠି ଯିବି, ସେ ନାଇଁ ଯିବିନି, ଗଲାବେଳକୁ ତା 3ଟା ହେଇଯିବ। ଅନିଲ ଭାଇକି ନେଇକି ଯିବାକୁ ପଡ଼ିବ। ଆଉ ଫାଇନାଲି ସାଙ୍ଗମାନେ, ତ ଶୋଇକି ଉଠିକି ରେଷ୍ଟ ଭଲରେ ଖାଇ ପିଇକି ତ ରେଷ୍ଟ ନେଇଯାଇଛି, ଶୋଇକି ଉଠିକି ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଛି 3ଟା 10। କେତେଟା? 3ଟା 10 ହେଇଗଲାଣି। 3ଟା 10 ହେଲାଣି, 3ଟା କେତେ ଦେଖିଦେଉଛି, 3ଟା 10। ବର୍ତ୍ତମାନ ଓଟି କରିବା ପାଇଁ ବାହାରି ପଡ଼ିଛି। ଅନିଲ ଭାଇ କହିଲା ତୁ ଆସେ। ଆମର ଏଠି ଗୋଟେ ପାଦୁକା ମନ୍ଦିର ନା ସାପ ମନ୍ଦିରଟା, କ'ଣ ସାପ ମନ୍ଦିର କି ପାଦୁକା ମୁଁ ଜାଣିନି। ଏବେ ସେଇଠିକି ଆମେ ଯାଉଛି ବର୍ତ୍ତମାନ, ସେଇଠି ଯାଇ ତାଙ୍କ କଥା ହେବା କେଉଁଠିକି ଯିବୁ ଆଜି ଓଟି। ଆଉ ଅନିଲ ସିଂ ଆମର ଆସିଗଲେ ହେଲିକପ୍ଟରରେ। 5 ମିନିଟ୍ ଲେଟ୍ କରିଦେଲ ନା, ଗାଧେଇକି ଆଇଲ ନା କ'ଣ?
ନାଇଁ।
ହଉ ଚାଲ ଯିବା। ଆରେ ଆସିଗଲୁ। ସାଇଡ଼୍ ଉପରେ ସାଙ୍ଗମାନେ ପହଞ୍ଚି ଯାଇଛି। ଏଇଠି ଓଟି ବର୍ତ୍ତମାନ ଷ୍ଟାର୍ଟ ହେବ, 2-3 ଘଣ୍ଟା କରିକି ପଳେଇବା। ଆଉ ଏଇଠି ପହଞ୍ଚିକି ଆମେ ମାଲ ଫେଣ୍ଟା ଫେଣ୍ଟି ବର୍ତ୍ତମାନ ଚାଲିଛି। ୟେଲୋ କଲର୍ ବର୍ତ୍ତମାନ ଷ୍ଟାର୍ଟ ହେବ, ଭିତର ୟେଲୋ କଲର୍। ମୁଁ ଆଜି ଏଇ ବାଲ୍ଟିଟା ନେବି, ମୁଁ ସାର୍ଙ୍କୁ ଏଇ ବାଲ୍ଟିଟା ନେବି, ଏଇ ବାଲ୍ଟିଟା ମୁଁ ନେବି। ଥାଉ, ସିଏ ଥାଉ, ଯାହା ଅଛି ତା ଲାଗୁଛି।
ହ୍ୱାଇଟ୍ ଯିବ।
ହ୍ୱାଇଟ୍ କ'ଣ ହେବ?
ପଡ଼ିବ।
କେଉଁଟା?
ସିଲିଂ।
ସିଲିଂ ହ୍ୱାଇଟ୍ ପଡ଼ିବ, ବାକି ଥିଲା। ସିଡ଼ି ଫିଡ଼ି କିଛି ନାହିଁ, ସେ ତ ଫୋନ୍ ଉଠଉନି। ଏଇ ସିଡ଼ି ନେଇଯିବା। ହଁ ହଉ, ତୁ ଶୁଣୁ, ତୁ ପୁଟି ମାରି ସିଲି ମାରି ଚାଲେ ହେଲା, ମୁଁ ବାହାର ତଳେ ତଳେ ପକେଇ ଚାଲୁଛି। ତା ତୋ କାମ ସରିଲା ପରେ ମୁଁ ଲାଇନ୍ କାଟି ଚାଲିବି। ଆଉ କ'ଣ ବୁଝିଗଲି ତ? ହଉ, ମାଲ ମାଲ ଧର, ମାଲ ଧର। ଭଲ ବ୍ରସ୍ଟା ଦେଖେ।
ଏ ବାଲ୍ଟିଟା ନେବୁ?
ହଁ।
ମାଲ ଏଠି ଢାଳି ଦେଉଛି।
ହଁ, ଢାଳି ଦିଅ ଭଲ। ଫେଣ୍ଟା ହେଇଥିବା, ଫେଣ୍ଟା ହବ, ଦେଖିଲ?
ଫେଣ୍ଟା ହେଇଛି।
ଢାଳିଲ ଥରେ।
ଫେଣ୍ଟା ହେଇଛି।
ମାଲଟା ମୋଟା ରଖ, ମୋଟା ଥାଉ, ଗୋଟେ ଗୋଟେ ଦିଆ ବାପା। ଏତିକି ମାଲ ପାଇବଟରେ? ହଁ, ହଉ ଠିକ୍ ଅଛି। ଡ୍ରେସ୍ ଫ୍ରେସ୍ ବଦଳିକି ବର୍ତ୍ତମାନ ଡ୍ୟୁଟି ଡ୍ରେସ୍ ପିନ୍ଧିକି ୟୁନିଫର୍ମ ପଳେଇ ଆସିବା। କାମ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଚାଲ ତଳକୁ ଯିବା, ଦେଖିବା କାମ ସାରି ଦେଇକି କେତେ ଘଣ୍ଟା ହେଉଛି। ଏତେ ଘଣ୍ଟାକୁ ଦେଇକିରେ 100 ପା ତାର ଘଣ୍ଟାକୁ 100। ମୋତେ ଘଣ୍ଟାକୁ ମୁଁ କହିବିନି, ମୋ ପର୍ସନାଲ୍ ସିକ୍ରେଟ୍। ସବୁ ଜିନିଷ ପ୍ରାଇଭେଟ୍ ରଖିବାକୁ ଚେଷ୍ଟା କର, କେବେ ଖୋଲାରେ କୁହନ୍ତୁନି, କାହିଁକିନା ପ୍ରାୟ ଭିଡ଼ିଓ ମୋର, ପ୍ରାୟ ଭିଡ଼ିଓ ପ୍ରାୟ ଲୋକ ଦେଖୁଛନ୍ତି, ପ୍ରାଇଭେଟ୍ ରଖିଛି। ବୁଝିଲେ, ଏଇ ଯେଉଁ ଘର ବନଉନ, ମୁଁ ଆରଥର କାମକୁ ଆସିଥିଲି ସାଙ୍ଗମାନେ ବିଷୟରେ, ମୋତେ କହିଲେ ବାଂଲାଦେଶୀ କହି ମୋତେ ତଡ଼ିଦେଲେ। ଆଉ ତୁ ବାଂଲାଦେଶରୁ ଆଇଛୁ, ତୁ ମୋ ଗେଟ୍ ଭିତରେ ପଶନା। ମାନେ ଯିବି ହେଲା, ମୁଁ ଭିଡ଼ିଓ କରି ତୁ ପଚାରେ ଖାଲି ବାଂଲାଦେଶୀ ନା ଓଡ଼ିଆ ହେଲା, ଠିକ୍ ସେ କହିବେ। ମୋର ଆଧାର କାର୍ଡ଼ ଚେକ୍ କଲା ଭିତରେ ପୁରେଇଲେ। ଜାଣିନି, ଆଧାର କାର୍ଡ଼ ଚେକ୍ କରିଦେଲା ଜାଣିନି। ଆରଥର ମୋବାଇଲ ଆଣିନଥିଲେ, ଭିଡ଼ିଓଟା ସୁଟ୍ କରିପାରିଲିନି। ନହେଲେ ସାର୍ ପୁରା ରାଗିବେ ନିଆଁ। ତୁ ବାଂଲାଦେଶୀ, ତୁ ଆମ ଇଣ୍ଡିଆ ଭିତରେ ବସି ହେଇଛୁ ହେଲା, ଓଡ଼ିଶାରେ ବସିକି ଗୋଟେ ରୋଲ୍ କରୁଥିଲି, କିଏ ପୁରେଇଲା ସେ ଆତଙ୍କବାଦୀ। ମୋ ଯେଉଁ ଦାଢ଼ି ମିଶ ହେଇଛି, ମୋତେ ସେଇ ଯୋଗୁଁ କହିଲେ ବାଂଲାଦେଶୀ। ସାଙ୍ଗମାନେ, କାମ ସରିଯାଇଛି, ଆଜି ଓଟି ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 6:30 40। ଅନ୍ୟାୟ ଟାଇମ୍ ଏଇଟା 6:40 ହେଇଗଲା। ବର୍ତ୍ତମାନ 7ଟା ବାଜିବ। ବର୍ତ୍ତମାନ ମୋର ବିଷୟରେ କମ୍ପାନୀ ଡ୍ୟୁଟି ଟାଇମ୍ ହେଇଗଲାଣି ଅଲରେଡ଼ି। ଆଜି ରେଷ୍ଟ ନାହିଁ, ଘଣ୍ଟାଟା ରେଷ୍ଟ ନାହିଁ, 2 ଘଣ୍ଟା ରେଷ୍ଟ ନାହିଁ ନା। 11:40 ଆସି ଘରେ ପହଞ୍ଚି ଖାଇ ଖିଆ ପିଆ ସାରିଲା ବେଳକୁ କ'ଣ କରିବା? ହଉ ଯିବା।
ହଁ, ଯିବା।
ମୁଁ ଗଲେ ପୁଣି ଡ୍ୟୁଟି ଯିବି, ପୁଣି ଡ୍ୟୁଟି ସରିବ ରାତି 11ଟା। ଆଜି 10ଟା 11ଟା ହେବ, ବେଶୀ ହେବନି, 10ଟା 11ଟା ଭିତରେ ସାରିଦେଇକି ଆସି ଖାଇ ପିଇ ଶୋଇ ପୁଣି କାଲି କେଉଁଠି ସିଜୁଆ ଯିବା ହଣ୍ଡି? କାଲି ସେଠି, ଆଜି କାଲି ସିଜୁଆ ଯଦି ହଉ ସାଙ୍ଗମାନେ, ଘରେ ଆଇକି ଡ୍ୟୁଟି ବାହାରିକି ସାଙ୍ଗ ସାଙ୍ଗ ଦେଖା ହେଇକି କ'ଣ କଥା ହେଉଛି। ଏଇ ଲେବୁଲ ଯେତେବେଳେ ଗଲେ ବି ସବୁବେଳେ ଗେଟ୍ ପଡ଼ୁଥିବ। ଆଇଲା ବେଳେ ଗେଟ୍ ପଡ଼ୁଛି, ଏବେ ବି ଗେଟ୍ ପଡ଼ୁଛି। ନହେଲେ
ଏଇଟା ଅରା ପଡୁଛି ବା।
ଠିଆ କରିଛି ନା ଅଧଘଣ୍ଟା ପାଖାପାଖି। ହଉ, ବର୍ଷା ହେଉଛି, ଏଠି ଲେବୁଲ ବସିକି ପଡ଼ିଛି, କିଛି ବି କହିହେବନି। ଆମ୍ବୁଲାନ୍ସ ବି ଠିଆ ହେଇଛି। ପେସେଣ୍ଟ ତା ଭିତରେ ଅଛି ନା? ପେସେଣ୍ଟ ଅଛି ନା ନାହିଁ ବେ? ଅଛି। ଡ୍ୟୁଟିରେ ଆସି ପହଞ୍ଚିଛି ବର୍ତ୍ତମାନ ଆଇସ୍ ପ୍ଲାଣ୍ଟ ଭିତରେ ବସିଯାଇଛି। ଯେହେତୁ ବାହାରେ ଗରମ ପ୍ରବଳ ହେଉଛି, ଆଇସ୍ ଫ୍ୟାକ୍ଟ୍ରି ଭିତରେ ବସିଯାଇଛି।
ବର୍ଷା ଗରମ ଲାଗୁଛି ନାଇଁ?
ଝାଳ ବହୁଛି। ଆରେ, କୁଆଡ଼େ ଯାଇଥିଲୁ କି ଆଜି? ବ୍ଲଗ୍ରେ ଆସୁନି, ପିଲାମାନେ ଖୋଜତେ କ'ଣ କରତେ କହ।
ଆଜି ଯାଇଥିଲି, ପଳେଇଥିଲି ଆଉ
କୋଉ ବଣରେ ବସିକି ଆଇଛି ଆଉ।
ଗାଡ଼ି ଭିତରେ ବସିଥିଲି।
ମୁଁ ବର୍ତ୍ତମାନ କାମ ଦିନେ ଦିନରେ ମଜୁରୀ କାମ ସାରି ଓଟି କରିକି ଆଇଛି। ହେଲା, ତୁ ଆଜି ମାଛ ଦୋକାନ ମାଛ ପାଇଲୁ, ମାଲ ପୁରୀ ଗାଇଥିବ ଆଉ।
ଏମିତି ମାଂସ ସରିଯାଉନି।
ହଉ, ଯିବା, କାଲି ଯିବୁ?
କାଲି ମୁଁ ଫୋନ୍ କରିବି।
ହଁ, ବର୍ତ୍ତମାନ ଟାଇମ୍ଟା 7ଟା ହେଇଯାଇଛି।
ଗୋଟେ ଟାଇମ୍ କରିବି, ଗୋଟେ ମଜୁରୀ କରିବି।
ଡ୍ୟୁଟି ବର୍ତ୍ତମାନ ପଳେଇ ଆସିଛି। ଗାଡ଼ି ଏବେ ଲାଗିଯିବ ଲୋଡ଼ିଂ ଷ୍ଟାର୍ଟ। ଘରକୁ ଗଲାବେଳକୁ ଆଜି କେତେ 10ଟା, ଆଜି 10ଟା ଭିତରେ ସରିଯିବ। 10ଟା ସରିଯିବନି ଆଜି? ହାରି 10ଟା ହେବ ନା କେତେଟା ହେବ? 10ଟା ଭିତରେ ସରିଯିବ। 90% କାମ ସରିଯାଇଛି। ବର୍ତ୍ତମାନ ହାଲିଆ ପ୍ରବଳ, ପୁରା ଝାଳରେ ପୁରା ଗାଧେଇ ପଡ଼ୁଛି। ସାଙ୍ଗ ଗାଡ଼ି ବା ଡୋର୍ ଦଉଛି। ମୋବାଇଲ।
ଫୋନ, ଚପଲ, ଜରି।
ହଁ।
ନାଇଁ, ଆଉ ଟିକେ।
ପଛକୁ ଯାଇଦିଅ।
ନାଇଁ, ପଛକୁ ନାଳରେ ନାଳରେ, ହଁ, ପଛକୁ ଟିକେ ଟିକେ ଟିକେ।
ପଛକୁ ଯାଇଦିଅ ଗଲା। ହଉ, ଚାଲ ଯିବା। ଆରେ କଣ ଚାଲ ଯିବା, ଖାଇବା ଆଇଲାଣି। ସାଙ୍ଗମାନେ, ଆସି ଘରେ ପହଞ୍ଚି ଯାଇଛି। ଡ୍ୟୁଟି ତ ସରିନି, ଆଉ ଗୋଟେ କମ୍ପାନୀ ଲୋଡ଼ ଅଛି ଅଲରେଡ଼ି। ଯଦି ଭୋକ ହେଲା, ମୁଁ ଉଠି ପଳେଇଥିଲି ଖାଇକି ପଖାଳ, ଆଉ ଭୋକ ହେଲା ପ୍ରବଳ ସମାଳ। ମୁଁ ଖାଇକି ଆସି ଡ୍ୟୁଟି କରିବି। କାମ ସରିଲା ଦେଢ଼ ଘଣ୍ଟା ପରେ ଗାଧେଇ ପାଧେଇ, ଆଗେ ଗାଧେଇକି ଆସେ। କ'ଣ ଖାଇବା ଆଜି ଦେଖୁଛି। ମୁଁ ଖାଇକି ବାହାରି ଭିଡ଼ିଓ କରିବା ମନେ ନାହିଁ। ଯଦି ଭୋକ ପ୍ରବଳ, ଖାଇକି ବାହାରି ଫୋନ୍ ହେଲା, ଗାଡ଼ି ଲାଗି ଗଲାଣି। ବର୍ତ୍ତମାନ ଯିବା। ସାଙ୍ଗ ଫୋନ୍ କରିଥିଲା, କହିଲା ଆସେ। ଓହୋ, ସାଙ୍ଗମାନେ, ଡ୍ୟୁଟିରେ ଆସି ପହଞ୍ଚେ। ବର୍ତ୍ତମାନ ଏତିକି ବକ୍ସ ଲୋଡ଼ ହେବ। ବର୍ତ୍ତମାନ ହାର୍ଡ଼ଲି ଚାଲି ଘଣ୍ଟେ ପାଖାପାଖି ଲାଗିଯିବ। ସାଙ୍ଗ ସେଇଠି ଠିଆ ହେଇଛି ଆଉ ଘୁମଉଛି, ବସି ଘୁମଉଛି। ଭୋକ ପ୍ରବଳ ବୋଧେ ନ? ଘୁମଉଛୁ? ଖାଇ ପିଇକି ଆଇଛୁ, ପେଟ ନାଦିକି ଆଇଲେ। ଆଉ ଓଟି ଯାଇଥିଲି ଟି, ଖାଇନଥିଲି ଆଜି। ଜରି ବି ନେଇଯାଇଛି, ମୁଣ୍ଡରେ ମଡ଼ିକି କାମ କରି ହେଲା। ବୁଝିପାରିଲି ତ ଭାଇ? ଭଲ ତ? ଇଏ ଆମ ଭାଇ ବିନ୍ଦାସ ଭାଇ। ହାତ ଟିକେ ହଲେଇ ଦିଅ। ଏ ହାତ ଜାକିକି ରଖିବି। ଆଉ କେତେ କେତେ ଟ୍ରେ? 200 କହୁଛୁ, 400 କହୁଛୁ, ଦେଖିବା 600 କାମ ହେଇଛି। ଟାଉଟର ପିଲା ଆଜି ସର୍ଟ ପୁଣି ଜଣେ। ଆରେ ଗୋଟେ, ତିନି, ଚାରି, ପାଞ୍ଚ, ଛଅ ଲାଇନ୍। ହେ ପାଗଳ ଯୋଉଟା ବର ମାରୁଛୁ। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସି। ମୁଣ୍ଡଟା ଆଇଁଷ କରିବାକୁ ଚାହୁଁନି ଆଜି। ଦୁଇଥର ମୁଣ୍ଡ ଏଇଟା ମିଶି ତିନିଥର ମୁଣ୍ଡ ଧୋଇ ସାରିଲାଣି, ଆଉ ଧୋଇବାକୁ ଚାହୁଁନି, କାହିଁକିନା ଆଗକୁ ବର୍ଷା ଦିନ ଆଉଛି। ମୁଣ୍ଡ ଫୁଣ୍ଡ ମାନେ ପାଣି ଜମିବ ମାନେ କାନ ନାକ ସବୁ ବିନ୍ଧା ହେବ। ଓହୋ, ହଉ, କାମ ସରିଲା ପରେ ଘରେ ପହଞ୍ଚି ଦେଖିବା କ'ଣ ହେଉଛି। ଆଉ ପୁଣି ଗଲେ ଖାଇ ପୁଣି ଶୋଇବି। ସାଙ୍ଗମାନେ, ଡ୍ୟୁଟି ସରିଯାଇଛି। ବର୍ତ୍ତମାନ ସାଙ୍ଗ ତା ସୁ ପଲିସ୍ କରୁଛୁ ନା ମାଜୁଛୁ? ସେ ମାଜୁଛି। କାଲି ପଲିସ୍ କରିବୁ ନା? କାମ କରୁଛୁ ତ, ପଲିସ୍ କରୁଛୁ। ଆଉ ଏବେ କେତେ ଟଙ୍କା ଖାଲି ହେଲା? କେତେ ସମୟ ଲାଗିଲା? 9:30 ଷ୍ଟାର୍ଟ ହେଲା ନା? 9:30, ଏ 9:40ରୁ 10:50, ତାର ଘଣ୍ଟା 10 ମିନିଟ୍ ଲାଗିଲା। ଆଉ ଓହୋ, ଲେଟ୍ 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 ତୋର ସବୁବେଳେ। ହଲିଲୁ ହେଲା। ଏଇଠି ବୁଟ୍ ଯୋଉ ଦେଖୁନ, ଧୀରେ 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 ମାନେ ଝିଅ ପିଲା ବାସନ ମାଜିଲା ମାଜୁଛି ଇଏ। ହେଲା, ବାସନ ମାଜୁଛନ୍ତି, ଝିଅ ପିଲା ବାସନ ମାଜୁଛନ୍ତି। ଆଜି ତ ଇଏ ତ ପାଣି ଗଳୁଛି ଆର। ରହ ରହ। ଆଜି ପାଇଁ ତ ଭିଡ଼ିଓ ଦେଖିକି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି ହେଲା, ଆମେ ଖୁସି ହବା କି ନାହିଁ? କଲେ ଖୁସି, ନ କଲେ ବି ଖୁସି।